ରବିବାରର ସକାଳର ମିଠା ଆରମ୍ଭ ପଇଡ଼ ପାଣିରୁ କଲି ମୁଁ ପ୍ରାରମ୍ଭ। ଲୋକେ କୁହନ୍ତି, ଗର୍ଭବତୀ ଯଦି ପଇଡ଼ ପିଇବ, ପିଲାର ଆଖି ଦୁଇଟି କୁଆଡ଼େ ଚିଲା ହେଇଯିବ। ଏହି କଥା ଏଠି ସମ୍ପୂର୍ଣ୍ଣ ମିଛ, କିନ୍ତୁ ପଇଡ଼ ପାଣିର ଗୁଣ ନୁହେଁ ଜମା ତୁଚ୍ଛ। ଏହା ଦିଏ ଶରୀରକୁ ଭରପୁର ହାଇଡ୍ରେସନ୍, ମା ଓ ଛୁଆ ପାଇଁ ବା ସେଲିବ୍ରେସନ୍। ଅନ୍ୟମାନଙ୍କ ପାଇଁ ରବିବାରର ଜଳଖିଆ ମାନେ ପଖାଳ ଖିଆର ମଜା। ପାଟିରୁ ଲାଳ ବୁହାଇବାକୁ ଏପଟେ ଚାଲିଛି ମାଛ ଭଜା। ମୁଁ ଯେହେତୁ ଆଇଁଷ ଖାଏନି ଜମାରୁ, ବରା, ଇଟିଲି, ତରକାରୀ ଖାଇଲି ମନରୁ। ଏଇଆ ହିଁ ଥିଲା ମୋର ଶେଷ ଖାଇବା, ରବିବାର ଦିନର ସେହି ସ୍ମୃତି ସାଉଁଟିବା। ଦିନସାରା ବାନ୍ତି କରି ହେଲି ମୁଁ ହାଲିଆ, ତାପରେ ପଡ଼ି ରହିଲି ପୁରା ଉପାସିଆ। କଷ୍ଟ ହେଲେ ବି ଏ ଦିନ କଟିଯିବ ହସରେ, ମା ହବାର ସୁଖ ଅଛି ଏହିସବୁ ଦୁଃଖରେ। ଦେହ ମୁଣ୍ଡ ଥରିବାରୁ ଆଜି ସକାଳୁ ଉଠି କିଛି ବି କାମ ମୁଁ ପାରିଲିନି ସାଉଣ୍ଟି। ଖୁଡ଼ି ଯାହା ରାନ୍ଧିଥିଲେ ସ୍ନେହ ଆଦରରେ, ତାଙ୍କ ପାଇଁ ସଜେଇ ଦେଲି ଟିଫିନ୍ ବାକ୍ସରେ। ସେ ବି ମୋ କଷ୍ଟ ଦେଖି କିଛି ନ କହିଲେ, କଦଳୀ ଆଉ କମଳା ଗୋଟେ ମନ ସୁଖେ ଖାଇଲେ। ତାପରେ ବ୍ୟାଗ୍ ଧରି ଅଫିସ ବାହାରିଲେ। ମୋ ମନର ବ୍ୟଥାକୁ ସେ ନ କହି ବି ବୁଝିଗଲେ। ତାପରେ ମୁଁ ବି ଖାଇବାକୁ ବସି ପଡ଼ିଲି। ଗୋଟେ ଦିନର ଉପାସ ପରେ ଭାତ ଥାଳି ଆଉଜେଇଲି। ପେଟର ଭୋକ ଆଉ ଦେହର ସେହି କ୍ଳାନ୍ତି, ଭାତ ଗଣ୍ଡେ ପାଟିରେ ପଡ଼ିଲେ ହିଁ ମିଳେ ଶାନ୍ତି।